ଆସ୍ଥା ଭୋଟ ପୂର୍ବରୁ ଚାଲ ଖେଳିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ରାଷ୍ଟ୍ରପତିଙ୍କୁ ସୁପାରିଶ କରିବାର ଅଧଘଣ୍ଟା ପରେ ପାକ୍ ସଂସଦ ଭଙ୍ଗ। 90 ଦିନ ଭିତରେ ଦେଶରେ ସାଧାରଣ ନିର୍ବାଚନ ପାଇଁ ନିର୍ଦ୍ଦେଶ। ସଂସଦରେ ଅନାସ୍ଥା ପ୍ରସ୍ତାବ ଖାରଜ ପରେ ଦେଶବାସୀଙ୍କୁ ଇମ୍ରାନଙ୍କ ସମ୍ବୋଧନ। କହିଲେ, ପାଶ୍ଚାତ୍ୟ ଦେଶ କବଳରୁ ବଞ୍ଚାଇବାକୁ କରୁଛନ୍ତି ଉଦ୍ୟମ। ଇସଲାମିକ ମୂଲ୍ୟବୋଧର ସୁରକ୍ଷା ପାଇଁ ଆଗେଇ ଆସିବାକୁ ଦେଶବାସୀଙ୍କୁ ଆହ୍ୱାନ। ରିମାଣ୍ଡ ଅବଧି ଶେଷ ପରେ ଶର୍ମିଷ୍ଠା ସମେତ ଚାରି ଅଭିଯୁକ୍ତଙ୍କୁ ଚାନ୍ଦବାଲି ନେଲା କ୍ରାଇମବ୍ରାଞ୍ଚ। କୋର୍ଟରେ କରାଯିବ ହାଜର। ପୁଣି 5 ଦିନିଆ ରିମାଣ୍ଡ ପାଇଁ କରିପାରେ ଆବେଦନ। ଶର୍ମିଷ୍ଠାଙ୍କ ଘରୁ ମିଳିଥିବା ନିରଞ୍ଜନଙ୍କ ଡାଏରୀକୁ ନେଇ ଏବେ ହେବ ତଦନ୍ତ। ପରସ୍ପର ଭିତରେ ଶତ୍ରୁତାରୁ ଭାଙ୍ଗିଦେଲେ ଶ୍ରୀ ଜଗନ୍ନାଥଙ୍କ ରୋଷଘର ଚୁଲା। 300ରୁ ଅଧିକ ଚୁଲା ଭଙ୍ଗାଯାଇଥିବା ସୁଆର ମହାସୁଆର ନିଯୋଗ ସଭାପତିଙ୍କ ସୂଚନା। କବାଟ ନଥିବାରୁ ଦୁର୍ବୃତ୍ତ ପଶି ଭାଙ୍ଗି ଦେଇଥିବା ଦେଲେ ସଫେଇ। ଶ୍ରୀମନ୍ଦିର ସୁରକ୍ଷା ଉପରେ ଉଠାଇଲେ ପ୍ରଶ୍ନ। କରୋନା କମୁଥିବାରୁ ହଟୁଛି ମାସ୍କ। ମହାରାଷ୍ଟ୍ର, ଦିଲ୍ଲୀ, ତେଲେଙ୍ଗାନା ମାସ୍କ ନିୟମ କୋହଳ କରିବା ପରେ ଓଡ଼ିଶା ଆପଣାଇବ କି ସମାନ ଧାରା? 2022ରେ କେମିତି ରହିବ କରୋନା ସ୍ଥିତି? ତିନୋଟି ସମ୍ଭାବ୍ୟ ଚିତ୍ର ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଖଲିକୋଟରେ ରାଜନୈତିକ ହିଂସା। ଲଙ୍ଗଳେଶ୍ୱର ବଜାରରେ ଦୁର୍ବୃତ୍ତଙ୍କ ଲୋମ ଟାଙ୍କୁରା ଆତଙ୍କ। ବିଚ୍ ରାସ୍ତାରେ ଲଙ୍କାଗୁଣ୍ଡ ପକାଇ ହାଣିଦେଲେ ହାତଗୋଡ଼। ନିର୍ବାଚନ ହାରିଥିବାରୁ ହିଂସା ଘଟାଇଥିବା କହିଲେ ଆକ୍ରମଣର ଶିକାର ଯୁବକ। ଲଗାତାର ବଢ଼ି ଚାଲିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ 86 ପଇସା, ଡିଜେଲ 85 ପଇସା ମହଙ୍ଗା। ଭୁବନେଶ୍ୱରରେ ପେଟ୍ରୋଲ 110 ଟଙ୍କା 36 ପଇସା, ଡିଜେଲ ଲିଟର 100 ଟଙ୍କା 12 ପଇସା। ତେଲ ଗ୍ୟାସର ଦର ବୃଦ୍ଧିକୁ ନେଇ ପ୍ରଶ୍ନ କରିବାରୁ ଚିଡ଼ିଗଲେ ବାବା ରାମଦେବ।